ନୂଆ ସମ୍ଭାବନା, ଉଦ୍ଦୀପନା ଓ ସେବା ମନୋବୃତ୍ତିର ପ୍ରଗାଢ଼ ଜୋଶ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। କାଲି 75,000 ବେକାରୀଙ୍କୁ ନିଯୁକ୍ତି, ଆଉ ଆଜି 4,51,000 ପିଏମ୍ୱାଇଜି ହିତାଧିକାରୀଙ୍କ ଗୃହପ୍ରବେଶ। ପବିତ୍ର ଧନତେରାସରେ ମଧ୍ୟପ୍ରଦେଶର 4,51,000 ହିତାଧିକାରୀଙ୍କ ଗୃହପ୍ରବେଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ମଧ୍ୟପ୍ରଦେଶବାସୀଙ୍କୁ ସମ୍ବୋଧନା ଦେବା ସହ ପିଏମ୍ ଆବାସ ଯୋଜନା ଭଳି କେନ୍ଦ୍ର ସରକାରଙ୍କ ଅନେକ ଯୋଜନାର ସଫଳତା ଉପରେ ଏକ ଲମ୍ବା ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୋଦି କହିଥିଲେ, ସରକାରଙ୍କ ପ୍ରଚେଷ୍ଟା ଓ ଜନସାଧାରଣଙ୍କ ସେବା ପାଇଁ ସରକାର ସଦାସର୍ବଦା ପ୍ରତିବଦ୍ଧତା। ଏଥିସହ ମଧ୍ୟପ୍ରଦେଶବାସୀଙ୍କୁ ଧନତେରାସର ଅନେକ ଅନେକ ଶୁଭେଚ୍ଛା ବି ଜଣାଇଛନ୍ତି। ଗରିବ ଜନସାଧାରଣଙ୍କୁ ଏଭଳି ସେବା ଯୋଗାଇ ଦେବା ପାଇଁ ସମଗ୍ର ଦେଶରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏଥର କେବଳ ଧନୀ ନୁହେଁ, ବରଂ ସାଧାରଣ ଲୋକ ବି ଧନତେରାସକୁ ଖୁବ୍ ଜାକଜମକରେ ପାଳିପାରିବେ ବୋଲି ଅଭିଭାଷଣରେ ଅଭିବ୍ୟକ୍ତ କରିଛନ୍ତି ମୋଦି। ଏଥିପାଇଁ ସରକାର ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନ, ସଂକଳ୍ପ ଏବଂ ନୂତନ ଶକ୍ତିର ଆଧାର ହେବ ପିଏମ୍ ଆବାସ ଯୋଜନା। ପ୍ରତ୍ୟେକ ଲୋକ ସ୍ୱାବଲମ୍ବୀ ହେବା ସହ ସମାଜରେ ଏକ ବିଶେଷ ପରିଚୟ ସୃଷ୍ଟି କରିପାରିବେ। ସରକାରଙ୍କ ପିଏମ୍ ଆବାସ ଯୋଜନା ପ୍ରତ୍ୟେକ ଲୋକର ସାମାଜିକ ଓ ଅର୍ଥନୈତିକ ଆବଶ୍ୟକତାର ଏକ ବଳିଷ୍ଠ ଉପକରଣ ହୋଇପାରିଛି। ଆଉ ଏହି ସେବାର ସୁଯୋଗ ପାଇ ଆମକୁ ବହୁତ ଖୁସି ଲାଗୁଛି। କେବଳ ମଧ୍ୟପ୍ରଦେଶ ନୁହେଁ, ବରଂ ସମଗ୍ର ଦେଶର 3 କୋଟିରୁ ଅଧିକ ଗରିବ ଲୋକଙ୍କୁ ଗୃହ ଯୋଗାଇବାରେ ପିଏମ୍ ଆବାସ ଯୋଜନା ସହାୟକ ହୋଇଛି। ମଧ୍ୟପ୍ରଦେଶରେ ପ୍ରାୟ 30 ଲକ୍ଷ ଲୋକଙ୍କୁ ଏହି ଗୃହ ନିର୍ମାଣ ଯୋଜନାରେ ସାମିଲ କରାଯାଇଥିବା ବେଳେ 10 ଲକ୍ଷ ଲୋକଙ୍କ ନିର୍ମାଣ କାର୍ଯ୍ୟ ଏବେ ବି ଚାଲୁ ରହିଛି। କେବଳ ମଧ୍ୟପ୍ରଦେଶ ପାଇଁ 22,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ତେବେ ଏହି କାର୍ଯ୍ୟକ୍ରମରେ ମୋଦି ପିଏମ୍ ଆବାସ ଯୋଜନାର ସ୍ୱଚ୍ଛତା ଓ କାର୍ଯ୍ୟକାରୀ ଉପରେ ନିଜର ଅଭିଭାଷଣ ରଖିଥିଲେ। Bureau report, Reporters Today.